ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଏଫ୍ଏଲ୍ଏନ୍ ପାଇଁ ବ୍ୟବହୃତ କିଛି ଏଲୋ କୋଡ଼୍ ଏବଂ ଡିଜି ଏଗୁଡ଼ିକର ସବୁ ଫୁଲ୍ ଫର୍ମ ଜାଣିବା ଏବଂ ତାକୁ ବ୍ୟବହାର କରି କିପରି ଆମେ ଲେସନ୍ ପ୍ଲାନ୍ ଲେଖିବା, ତା ଉପରେ ଏ ଭିଡ଼ିଓଟି ରହିଛି। ଆପଣମାନେ ବିଭିନ୍ନ ସମୟରେ କମେଣ୍ଟ ଦେଇଥାନ୍ତି, ECL କ'ଣ, ILMର ଫୁଲ୍ ଫର୍ମ କ'ଣ, HWର ଫୁଲ୍ ଫର୍ମ କ'ଣ। ଆଜି ତା ଉପରେ ଏ ଭିଡ଼ିଓଟି ରହିଛି, ଆସନ୍ତୁ ଜାଣିବା। ଏଫ୍ଏଲ୍ଏନ୍ର ଫୁଲ୍ ଫର୍ମ ରହୁଛି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମରେସି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ। ସେହିଭଳି DG 1, developmental goal, ବିକାଶାତ୍ମକ ଲକ୍ଷ୍ୟ 1। ଏଥିରେ ଆମର ଯାଉଛି HW କୋଡ଼ଟି, ଏଲୋ କୋଡ଼ଟି, ହେଲ୍ଥ ଆଣ୍ଡ ୱେଲବିଙ୍ଗ, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ସେହିଭଳି DG 2, developmental goal, ବିକାଶାତ୍ମକ ଲକ୍ଷ୍ୟ 2, ECL, effective communicator learner ହେବ। ଏହା ମୁଖ୍ୟତଃ ଲାଙ୍ଗୁଏଜ୍ ପାଇଁ ବ୍ୟବହାର କରାଯାଉଥିବାରୁ ଲାଙ୍ଗୁଏଜ୍ ମଧ୍ୟ ଲେଖିପାରିବେ। ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ଏହା ଆମର ଭାଷା ପଢ଼ାଇଲା ବେଳେ ଏହି କୋଡ଼ଟି ବ୍ୟବହାର କରାଯାଇଥାଏ। ସେହିଭଳି HWT କୋଡ଼ଟି ଆମର ବିଭିନ୍ନ ବ୍ୟାୟାମ, ଖେଳକୁଦ, ଚିତ୍ରାଙ୍କନ ଏହି କାର୍ଯ୍ୟ କଲାବେଳେ ବ୍ୟବହାର କରାଯାଇଥାଏ। DG 3, developmental goal, ବିକାଶାତ୍ମକ ଲକ୍ଷ୍ୟ 3। ଏଥିରେ ଦୁଇଟି କୋଡ଼୍ ରହିଛି, yellow code, IL, involve learner, ILM, involve learner in mathematics। Involve ଲର୍ଣ୍ଣରଟି ରହୁଛି ପରିବେଶର ଆଉ ମ୍ୟାଥମେଟିକ୍ସଟି ରହୁଛି ଆମର ଗଣିତ ପାଇଁ। ଏହାର ଅର୍ଥ ରହୁଛି ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ଓ ନିଜ ପରିବେଶ ସହ ସମ୍ପର୍କ ସ୍ଥାପନ କରିବେ। ଏହି କୋଡ଼୍ ଗୁଡ଼ିକ ବ୍ୟବହାର କରି ଆମେ ଭାଷା, ଗଣିତ, ପରିବେଶ, ବ୍ୟାୟାମ, ଖେଳକୁଦ, ଚିତ୍ରାଙ୍କନ ପାଇଁ ଏହି କୋଡ଼୍ ଗୁଡ଼ିକ ଆମେ ଲେସନ୍ ପ୍ଲାନ୍ ଲେଖିଲା ବେଳେ ବ୍ୟବହାର କରିଥାନ୍ତି। ଆସନ୍ତୁ ଦେଖିବା ସେ କୋଡ଼୍ ଗୁଡ଼ିକ କେଉଁ ପୁସ୍ତକରେ ରହିଛି। ଆମର ଏଇ କୋଡ଼୍ ଗୁଡ଼ିକ ଆମକୁ ଦିଆଯାଇଥିବା ଶିକ୍ଷଣ ଫଳାଫଳ ପୁସ୍ତିକାରେ ରହିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଏଇ ପୁସ୍ତକଟି ରହିଛି। ତାକୁ ବ୍ୟବହାର କରି ଆମେ ଲେସନ୍ ପ୍ଲାନ୍ ଲେଖିବା। ଏଇଠି ଦେଖୁଥିବେ, HW ପ୍ରଥମଟି ରହିଛି ଡେଭଲପମେଣ୍ଟାଲ ଗୋଲ୍ ବା ବିକାଶାତ୍ମକ ଲକ୍ଷ୍ୟ 1, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ପ୍ରଥମଟି ରହିଛି ଯେପରି ଶରୀରର ବିଭିନ୍ନ ଅଙ୍ଗର ଚିହ୍ନଟୀକରଣ କରିବେ ଏବଂ ଅଙ୍ଗ ଚାଳନାର ଉପଯୁକ୍ତ ଶୈଳୀରେ କରିବେ। ଏଇଭଳି ସବୁ ରହିଛି ଆମର ବ୍ୟାୟାମ, ଖେଳକୁଦ, ଏଇସବୁ କାର୍ଯ୍ୟ କଲାବେଳେ ଏଇ କୋଡ଼୍ ଗୁଡ଼ିକ ବ୍ୟବହାର କରିବା। ବିଭିନ୍ନ ଖେଳ ଖେଳିବ, ତା ସହିତ ଚିତ୍ରାଙ୍କନ, ଏଇସବୁ କାର୍ଯ୍ୟ କଲାବେଳେ ଆମେ ଏଇ କୋଡ଼ଟି ବ୍ୟବହାର କରିବା। ସୁସ୍ଥ ଅଭ୍ୟାସ, ସ୍ୱଚ୍ଛତା, ପରିମଳ ବିକାଶ, ଏଇସବୁ କାର୍ଯ୍ୟ କଲାବେଳେ ଆମେ ଏଇ କୋଡ଼ଟି ବ୍ୟବହାର କରିବା। ତା ସହିତ ମଧ୍ୟ ରହିଛି ଆମର ଚିତ୍ରାଙ୍କନ, କୋଲାଜ, ବିଭିନ୍ନ ଆକାର ଆକୃତି ସମନ୍ୱୟ ରଖିବ, ଉପଯୁକ୍ତ ରଙ୍ଗ ବାଛିବ, ସ୍ପଷ୍ଟ ଭାବରେ ରଙ୍ଗ ଦେବ। ଏଇସବୁ କାର୍ଯ୍ୟ କରିବା ପାଇଁ ଆମେ ଏଇ କୋଡ଼ଟି ବ୍ୟବହାର କରିଥାନ୍ତି। ଏଇ କୋଡ଼ଟି ଆମର ରହିଛି HW 4.18ର ଗ ପର୍ଯ୍ୟନ୍ତ। ସେଇଭଳି ଦେଖିବା ECL କୋଡ଼ଟି। ଦେଖୁଥିବେ, ବିକାଶାତ୍ମକ ଲକ୍ଷ୍ୟ 2, ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ଏଇ କୋଡ଼ଟି ଆମର ବିଭିନ୍ନ କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗଳ୍ପ କାର୍ଡ଼ ଏଇସବୁଥିପାଇଁ ବ୍ୟବହାର କରିବା। ତା ସହିତ ଗପ କହିବା, କବିତା ଆବୃତ୍ତି କରିବା, ବିଭିନ୍ନ ଧ୍ୱନିକୁ ବ୍ୟବହାର କରି ଶବ୍ଦ ଗଠନ କରିବା, ଡିକୋଡ଼ିଂ ପାଇଁ ମଧ୍ୟ ଏଇ କୋଡ଼୍ ଗୁଡ଼ିକ ବ୍ୟବହାର କରିବା। ECL ଭାଷା ପଢ଼ାଇଲା ବେଳେ ମୁଖ୍ୟତଃ ଏଇ କୋଡ଼ଟି ଆମେ ବ୍ୟବହାର କରିଥାଉ। ବିଭିନ୍ନ ଆକାର, ମାତ୍ରା, ବାକ୍ୟ ଗଠନ, ଲିଖନ, ପଠନ, ଡିକୋଡ଼ିଂ, ମୌଖିକ ଭାଷାର ବିକାଶ, ଭାଷାର ପାଇଁ ଏଇ କୋଡ଼ଟି ବ୍ୟବହାର କରିଥାନ୍ତି। ଏଇ କୋଡ଼ଟି ଆମର ରହିଛି ECL 1.4.9 ପର୍ଯ୍ୟନ୍ତ। ସେହିଭଳି ଆମର ପରିବେଶ ପାଇଁ ରହିଛି କୋଡ଼ଟି IL, ବିକାଶାତ୍ମକ ଲକ୍ଷ୍ୟ 3, ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ଓ ନିଜ ପରିବେଶ ସହ ସମ୍ପର୍କ ସ୍ଥାପନ କରିବେ। ଏଇ କୋଡ଼ଟିରେ ରଙ୍ଗ, ଧ୍ୱନି ଚିହ୍ନିବ, ପଶୁପକ୍ଷୀଙ୍କୁ ଚିହ୍ନିବ, ନିଜ ଅଞ୍ଚଳ ବିଷୟରେ ଜାଣିବ। ଏଇଭଳି ଏହା ଉଭୟ ଗଣିତ ଏବଂ ପରିବେଶ ଜଡ଼ିତ ହୋଇ ରହିଛି। ଏଗୁଡ଼ିକ ମୁଁ ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ଏକ୍ଜାମ୍ପଲ୍ ଆକାରରେ ଆପଣମାନଙ୍କୁ ନେଇଛି। ସେଇଭଳି ILM ରହିଛି ମ୍ୟାଥମେଟିକ୍ ପାଇଁ, ବସ୍ତୁ ଗଣିବା, ସଂଖ୍ୟା ଚିହ୍ନଟ କରିବା, ତୁଳନା କରିବା, କମ୍ ବେଶୀ, ଏସବୁ ପାଇଁ ଗଣିତ ଲେସନ୍ ପ୍ଲାନ୍ ଲେଖିଲା ବେଳେ ଏଇ କୋଡ଼୍ ଗୁଡ଼ିକ ବ୍ୟବହାର କରିଥାନ୍ତି। ଯୋଗ ବିୟୋଗ ସମ୍ବନ୍ଧୀୟ କାର୍ଯ୍ୟ କଲାବେଳେ ଏଇ କୋଡ଼୍ ବ୍ୟବହାର କରିଥିବା। ନୋଟ୍ ମୁଦ୍ରା ଚିହ୍ନିବ, ଅଣମାନକ ମାପ ଏକକ, ତା ସହିତ ହାଲୁକା ଭାରୀ, ଦ୍ୱିମାତ୍ରିକ ତ୍ରିମାତ୍ରିକ ଆକୃତି ଚିହ୍ନଟ, ଏଇସବୁ କାର୍ଯ୍ୟ କଲାବେଳେ ଆମେ ଏଇ କୋଡ଼୍ଟି ବ୍ୟବହାର କରିବା। ଗଣିତର ଅଧା ପୁରା, ସଂରଚନା, ତଥ୍ୟ ପରିଚାଳନା, ଏଇସବୁ କାର୍ଯ୍ୟ କଲାବେଳେ ଆମେ ଏଇ କୋଡ଼୍ ଗୁଡ଼ିକ ବ୍ୟବହାର କରିଥାଉ। ତା ସହିତ ସପ୍ତାହର ଦିବସ ଗୁଡ଼ିକ କ୍ରମାନ୍ୱୟରେ, ବର୍ଷକ 12 ମାସର ନାମ, ଏଇସବୁ କାର୍ଯ୍ୟ କଲାବେଳେ ଆମେ ଏଇ କୋଡ଼୍ ଗୁଡ଼ିକ ବ୍ୟବହାର କରିଥାଉ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଇ କୋଡ଼୍ ଗୁଡ଼ିକ ଜାଣିବା ଫଳରେ ଆପଣମାନଙ୍କୁ ଲେସନ୍ ପ୍ଲାନ୍ ଲେଖିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ଏହାକୁ ବ୍ୟବହାର କରି ଆପଣମାନେ ଲେସନ୍ ପ୍ଲାନ୍ ଲେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।